ନମସ୍କାର ଫ୍ରେଣ୍ଡ। ତ ଏବେ ମୋତେ ବହୁତ ଲୋକ କହିବେ ଯେ କଲ୍ ଫରୱାର୍ଡ଼ିଂ ଗୋଟିଏ କ'ଣ, ଆଉ ବହୁତ ଲୋକ ଜାଣିନାହାନ୍ତି କଲ୍ ଫରୱାର୍ଡ଼ିଂ କେମିତି କରିବା ଆଉ କେମିତି ସେଇଟା କାମ କରିବ। ତ ମୁଁ ଆପଣଙ୍କୁ କହି ରଖୁଛି ଯେ କଲ୍ ଫରୱାର୍ଡ଼ିଂ ହେଉଛି ଆପଣଙ୍କର ଯେଉଁ ସିମ୍ରେ ଆସୁଛି ସବୁ ଯେତେ ସବୁ କଲ୍ ସବୁ ଅନ୍ୟ ନମ୍ବରରେ ଟ୍ରାନ୍ସଫର୍ ହୋଇଯିବ। ଯାହା ନମ୍ବରରେ ଆପଣ ଟ୍ରାନ୍ସଫର୍ କରିବାକୁ ଚାହିଁବେ, ସେଇ ନମ୍ବରରେ ହିଁ ଟ୍ରାନ୍ସଫର୍ ହୋଇଯିବ। ଯେମିତିକି ମୁଁ ମୋର କଲ୍କୁ ଅନ୍ୟ ନମ୍ବରରେ ଟ୍ରାନ୍ସଫର୍ କରିଛି। ଯିଏ ମୋତେ ଫୋନ୍ କରିବ, ସେ ତା'ର କଲ୍ ମୋ ଫୋନ୍ରେ ନ ଲାଗି ଯାହା ନମ୍ବରରେ ମୁଁ ଫରୱାର୍ଡ଼ କରିଦେଇଛି ସେଇ ନମ୍ବରରେ ହିଁ ଲାଗିବ। ତ ଆପଣ କେମିତି କରିବେ, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ଆପଣଙ୍କୁ ସେଟିଂକୁ ଯିବାକୁ ପଡ଼ିବ। ଆପଣଙ୍କର ସେଠି ଗଲା ପରେ ଆପଣଙ୍କର SIM card and mobile data ଥିବ, ସେଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ତଳରେ ଶୋ କରୁଥିବ, ତଳେ ଥିବ, ନହେଲେ ଯେଉଁଠି ବି ଆପଣଙ୍କର କଲ୍ ସେଟିଂ ଥିବ ତାକୁ ଆପଣ ଯାଇକି ଖୋଜି ନିଅନ୍ତୁ। ତ ମୁଁ ଏଠି ପାଇଗଲି କଲ୍ ସେଟିଂ। କଲ୍ ସେଟିଂକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣଙ୍କର ତଳରେ ଥିବ ଫ୍ରେଣ୍ଡ କ୍ୟାରିୟର କଲ୍ ସେଟିଂ, ଏଠି ଦେଖନ୍ତୁ। ତ ୟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଶୋ ହୋଇଗଲା ମୋର କଲ୍ ଫରୱାର୍ଡ଼ିଂ। ଏଠି ଆପଣ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ ଦୁଇଟି ନମ୍ବର ମୋର ଶୋ କରୁଛି। ତ ମୁଁ କେଉଁ ନମ୍ବରର ସିମ୍ଟିକୁ ଅନ୍ୟ ନମ୍ବରରେ ଟ୍ରାନ୍ସଫର୍ କରିବାକୁ ଚାହୁଁଛି, ତ ଯେମିତିକି ମୋର ଏଇ ଜିଓ ନମ୍ବରଟିକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛି। ତ ଏବେ ମୁଁ କ୍ଲିକ୍ କରିବି। ଏବେ ଅପସନ୍ ଦେଇଦେଲା ଯେ ଭିଡ଼ିଓ କଲ୍ ଆପଣ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ନା ଭଏସ୍ କଲ୍, ଆପଣ ଯେଉଁ ନମ୍ବରରେ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ସେଇ ନମ୍ବର ଦେବେ। ତ ମୁଁ ଏଠି ଭଏସ୍ କଲ୍ର ଅପସନ୍କୁ ଚୁଜ୍ କରୁଛି। ତ ଏଠି ରିଡ଼ିଂ ସେଟିଂ ହେଇଗଲା। ତ ଏବେ ମୁଁ ଏଠି ଅଲୱେଜ୍ ଅନ୍ରେ ମୁଁ ସିଲେକ୍ଟ କରିବି। ତ ଏଠି ନମ୍ବର ମୋର ପଚାରିବ କେଉଁ ନମ୍ବରରେ ଆପଣ ସେଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏଇ ନମ୍ବର ଫରୱାର୍ଡ଼ କରିବାକୁ ଚାହୁଁଛନ୍ତି। ଯେମିତିକି ମୁଁ ଗୋଟିଏ ନମ୍ବର ଏଠି ଦେଉଛି 6। ତ ଏଠି ଗୋଟିଏ ମୁଁ ନମ୍ବର ଦେଇଦେଲି, ତ ଅନ୍ କରିଦେଲି। ସୋ ଫ୍ରେଣ୍ଡ, ମୋର ଏଠି ଅନ୍ ହୋଇଗଲା। ଦେଖନ୍ତୁ, ଏଇ ନମ୍ବରରେ ମୋର ଅନ୍ ହେଇଯାଇଛି। ଏବେ ମୋତେ ଆହୁରି କହୁଛି ଯେ ଅପଡ଼େଟ୍ କରିବ। ଯଦି ଏଠି ଭୁଲ ଥାଇପାରେ, ତ ଏଠି ଆଉ ଗୋଟିଏ ନମ୍ବର ଆପଣ ଦେଇପାରିବେ। ତ ଏଠି ମୁଁ କ୍ୟାନସେଲ୍ କରିଦେଉଛି। ତ ଦେଖନ୍ତୁ, ଏଠି ଉପରେ ଦେଇଥିବ ମୋର ଜିଓ 4Gର କଲ୍ ଫରୱାର୍ଡ଼ିଂ ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଲେଖା ହେଇଛି। ତ ୟାକୁ ଅଫ୍ କରିବାକୁ ହେଲେ ଆପଣଙ୍କୁ ପୁଣି ସେଠି କ୍ଲିକ୍ କରିଦେବାକୁ ପଡ଼ିବ। ଏଠି ଅଫ୍ ଅପସନ୍ରେ, ଏଠି ଦେଖନ୍ତୁ, ଅଫ୍ ଅପସନ୍ରେ କ୍ଲିକ୍ କରିଦେବେ। ଏବେ ଅଫ୍ ହେଇଗଲା। ତ ଏମିତି ଭାବରେ ଆପଣ କଲ୍ ଫରୱାର୍ଡ଼ିଂ କରିପାରିବେ। ଯଦି କଲ୍ ଫରୱାର୍ଡ଼ିଂ ଆପଣ ଏ ଭିଡ଼ିଓରେ କିଛି ବୁଝିପାରିଲେନି, ତଳେ କିଛି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ରହୁଛି।